ହେ ରାଧା, ତୁ ଏଠି? ଏ ରଙ୍ଗ କୋଉଥିରେ ତୁ? ତୁ ଚାଲିଗଲା ପରେ ମୁଁ ଚାରିଆଡ଼େ ଖୋଜିଛି, ମୁଁ ସମସ୍ତଙ୍କୁ ପଚାରିଛି, ତୋ ଫଟୋ ଧରି ମୁଁ ସମସ୍ତଙ୍କୁ ପଚାରିଛି, ଏ ବାବୁ, ଏ ଝିଅକୁ କିଏ ଦେଖିଛ? ଏ ବାବାରେ, ଏ ଝିଅକୁ କିଏ ଦେଖିଛ? ସମସ୍ତେ ମନା କଲେ। କେଉଁ ତ ସାହିର ଲୋକମାନେ କହୁଥିଲେ ରାଧାକୁ କାଳେ କୁମ୍ଭୀର ଖାଇବ, ଆଉ ତ କେହି କେହି କହୁଥିଲେ ରାଧା ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଛି। ହେଲେ ମୋ ମନ କହୁଥିଲା ରାଧା ବଞ୍ଚିଛି। ଦେଖିଲୁ, ଦେଖିଲୁ ତ ମୁଁ ତତେ କେତେ ଭଲ ପାଏ।
କିଏ କିଏ ବାବୁ ତମେ?
କଣ କହିଲୁ? ମୁଁ କି? ରାଧା, ତୁ ମତେ ଚିହ୍ନି ପାରୁନୁ? ତୁ କଣ ସତରେ ମତେ ଚିହ୍ନି ପାରୁନୁ?
ଚିହ୍ନି ପାରିଥିଲେ ଏମିତି ପ୍ରଶ୍ନ ପଚାରିଥାନ୍ତି କାହିଁକି?
ଏ ରାଧା, ଦେଖ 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 ଦେଖ, ମୋର ତ ସେଇ ଜ୍ୟାକି ଶ୍ରଫ। ଏ ଦେଖ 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 ଦେଖ, ମୋର ତ ସେଇ ଶାହରୁଖ ଖାନ। ଏଥର ଚିହ୍ନି ପାରୁନ ତ?
ଭଲରେ କହୁଛି, ଏଠାରୁ ଚାଲିଯାଅ, ତା ନହେଲେ।
ଯିବି, ନିଶ୍ଚୟ ଯିବି, ହେଲେ ତତେ ସାଙ୍ଗରେ ନେଇକି ଯିବି।
କୋଉ ଅଧିକାରରେ ଯିବି?
ପ୍ରେମିକ ଅଧିକାରରେ, ତତେ ଭଲ ପାଉଥିବା ଏଇ ରାଜା ବାବୁର ଅଧିକାରରେ।
ମୁଁ କାହାର ପ୍ରେମିକା ନାହିଁ କି ମୋର କେହି ବି ପ୍ରେମିକ ନାହାନ୍ତି।
ଏ ରାଧା, ଆଲେ ମୋ ମୁଣ୍ଡ ଛୁଇଁକି କହ, ମୁଁ ତୋର କେହି ନୁହଁ?
କେହି ନୁହଁ, କେହି ନୁହଁ, କେହି ନୁହଁ।
ହେ ରାଧା, ଆରେ ତୁ ଏମିତି ବଦଳି ଯା ନା, ତୁ ଏମିତି ବଦଳି ଗଲେ ମୋର ବେଣ୍ଡ ଗୁଡାକ ଆତ୍ମହତ୍ୟା କରିବେ। ଆରେ ତୁ ଏମିତି ବଦଳି ଯା ନା, ତୁ ଏମିତି ବଦଳି ଗଲେ ପ୍ରେମିକ ଶବ୍ଦଟା ବିକଳାଙ୍ଗ ହେଇଯିବ।
ଭଲରେ କହୁଛି, ଏଠାରୁ ଚାଲିଯାଅ, ତା ନହେଲେ ଦରୁଆନ ଡାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି।
ମାରୁନୁ, ମାରି ମାରିକି ପ୍ରମାଣ କରିଦେ ମୁଁ ତୋର କେହି ନୁହଁ। ହେ ରାଧା, ଆରେ ମାରି ମାରିକି ପ୍ରମାଣ କରିଦେ ମୁଁ ତୋର ରାଜା ବାବୁ ନୁହଁ। ହେ ରାଧା, ମାରି ପାରିଲୁ ନା, ମାରି ପାରିଲୁ ନା ମତେ? ହେ ରାଧା। ହେ ରାଧା, ଆରେ ମୋର ଭୁଲ କଣ? କି ଦୋଷ କରିଛି ମୁଁ? ହଁ, ମାନୁଛି, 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 ମୁଁ ଦୋଷ କରିଛି। ସେଥିପାଇଁ ଦେଖ ମୁଁ ଖାଲ ବି ଧରୁଛି, ମୁଁ ନିଜ ଗାଲକୁ ଚାପଡ଼ ବି ଖାଉଛି। ହେ ରାଧା, କାହିଁକି ଏମିତି ଅଭିନୟ କରୁଛୁ? କାହିଁକି ଏମିତି ଅଭିନୟ କରୁଛୁ? ଠିଆ ହୁଅ ରାଧା। ତୁ ପରା ସେଦିନ ମତେ କହୁଥିଲୁ, ହେ ରାଜା ବାବୁ, ମତେ ଭାଇ ତମ ଘରକୁ ନେଇ ଯାଉନୁ। ଆଲୋ ମୁଁ ପରା କହୁଥିଲି, ନାଇଁ ରାଧା ନାଇଁ, ଏସବୁ ଭୁଲ। ହେଲେ ଭୁଲ ଆଜି ତୁ କରୁଛୁ, ମତେ ଜବରଦସ୍ତି କରିବା ପାଇଁ ବାଧ୍ୟ କରୁଛୁ। ହେ ରାଧା, ଚାଲ ଆମ ଘରକୁ ପଳେଇବା, ଆମେ ସେଠି ବାହା ହେଇକି ରହିବା, ଆମେ ବାହା ହେଇକି। ଚାଲ ରାଧା।
ଆବେ କିଏ ବେ ତୁ? ଆବେ କିଏ ବେ ତୁ? ଆବେ ଶଳାକୁ ଏଠି ଆସିକି ତାକୁ ନେବାକୁ ବସିଲୁ। ଆରେ ବିନା ଏଣ୍ଟ୍ରି ଫିରେ ମହୁମାନରେ ମହୁ ପୁରାଇ ପୁରା ମୁହଁ ଦେଇ ଚାଖିଲୁ। ବେ କିଏ ବେ ତୁ? କଣ ରାଧାକୁ ନେବାକୁ ବସିଲୁ?
ଏଇ!
କିଏ ବେ ତୁ? ଏଠି କଣ ଦାଦାଗିରି ଦେଖେଇଲୁ? ଆବେ ତୁ ସେଇ ଟୋକା ନା? ଆଉ ତୋତେ ପୋଲିସ ଖୋଜୁଛି। ଆରେ ତୁ ଗୋଟେ ଖୁନି ଆସାମି ବେଶ, ଏଠି କଣ ତୁ ଆସୁଛୁ, ତାକୁ ନେବାକୁ ଆସୁଛୁ?
ଏଇ!
ଆବେ କିଏ ବେ ତୁ? କଣ ଏଠି ଦାଦାଗିରି ଦେଖେଇଲୁ? ବେ ଶଳା, ତୁ ଗୋଟେ ଝିଅକୁ ମର୍ଡର କର, ତୁ କଣ ଏବେ ରାଧାକୁ ମର୍ଡର କରିବା ଆସିଛୁ? ଆଜି ତୋତେ ଜମା ଛାଡ଼ିବିନି ଏ ଶଳା। କିଏ ବେ ତୁ? କି ମାଡ଼ ମାରିଛୁ ବେ?
ହେ ରାଧା, ମୁଁ ରାଧାକୁ ସାଙ୍ଗରେ ନେଇକି ଯିବି ନିଶ୍ଚୟ, ହେଲେ ରାଧାକୁ ସାଙ୍ଗରେ ନେଇକି ଯିବି।
ତୋତେ ମୁଁ ପୋଲିସ ଷ୍ଟେସନ ଫୋନ କରି ପୋଲିସ ଡାକ। ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ବେ କଣ କହିଲୁ? ଦମକଳ କେନ୍ଦ୍ର ବେ ଶଳା, ପୋଲିସ କୋଉ ଲଗେଇଲେ କୋଉଠି ଲାଗିଛି ଭାଇ?
ଏ ରାଧା, ତତେ କଣ ଏସବୁ ଭଲ ଲାଗୁଛି? ତୁ କଣ ଚାହୁଁଛୁ ତୋ ବିନା ମୁଁ ମରିଯାଏ?
ଆଉ ମରିଯାଉନୁ, 50 ଟଙ୍କା ମୂଷା ଖାଇ ମରିଯା। ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, ନମସ୍କାର ଆଜ୍ଞା।
କଣ କହିଲେ? ଏଡ୍ସ ସେଣ୍ଟର? ବେ, ମତେ ଏଡ୍ସ ହେଇନି ବେ। ଶଳା, କୋଉ ଜାଗାରେ ଲଗଉନୁ?
ଏ ରାଜା ବାବୁ, ତୁ ଏଠାରୁ ଚାଲି ଯାଉନୁ କାହିଁକି? ତୋତେ କଣ ଏସବୁ ଦେଖିବାକୁ ଭଲ ଲାଗୁଛି? ମତେ କଣ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦବୁନି?
ଏ ରାଧା, ଏ କଥାଟା ଆଗରୁ କହିଲୁନି। ଆଗରୁ କହିଥିଲେ ଜାଗା କଣ, ହସି ହସି ପରା ମୁଁ ଏ ଦୁନିଆ ଛାଡ଼ିଥାନ୍ତି।
କଥା ଯାଉନୁ କାହିଁକି? ଦେଖୁଛୁ, ଦେଖୁଛୁ ଛୁଟି ତୁ ଏମିତି ଚକଚକ କରୁଛି, ଶଳା ପେଟ ଭିତରେ ପୁରା ପିଠି ଦେଇ ବାହାରି ପଡିବ। ଭାଇ ଶଳା, ଯାଉନୁ କାହିଁକି? କି ମାଡ଼ ଖାଉଛୁ?
ଯିବି, ନିଶ୍ଚୟ ଯିବି। ହେଲେ ରାଧାକୁ ସାଙ୍ଗରେ ନେଇକି ଯିବି। ଆଉ ରାଧା କେମିତି ଯିବ, ଏ କଥାଟା ମତେ ବେଶ ଭଲ ଭାବେ ଜଣା ଅଛି।
ବେ ସରକାର କୁଷ୍ଠ।
ତୋ ପରେ ମତେ ଆଉ ଜଣେ ଅପେକ୍ଷା କରିଛି, ଆଉ ତା ନାଁଟା ହେଲା ମୃତ୍ୟୁ। ସେ ଆସିବ, ମୋ ହାତ ଧରି ହସି ହସି ନେଇଯିବ। ଆଉ ଏ ରାଜା, ରାଜା ବି ତା ହାତ ଧରି ହସି ହସି ଚାଲିଯିବ, ଚାଲିଯିବ, ସେ ଚାଲିଯିବ।
ଏବେ ଶଳା ମଣିଷ ଗୋଟେ ଖୁସି ଖବର ନେଇଯାଇଥିଲା, ଏଇ ଶଳା କଣ ଥିଲା କେଜାଣି, ଖୁସିଟା ପୁରା ବ୍ରେକ୍ କରିଦେଲା। ଏ ନେ ନେ ରାଧା, ମିଠା ଖାଉନେ। ନଉନୁ, ହାଟା କରି ଅନେଇକି ଗଲା। ନଉନୁ ମିଠା, ନ ଖା, ନାଇଁ ନ ଖା। ଆରେ, ଏମିତି ଗୋଟେ ଖୁସି ଖବର ଦେବି, ତୋ ଦେହ ସାରାଟା ଖାଲି ମିଠାରେ ଗଦ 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 ହେଇଯିବ। ଆଉ ରାଧା ଲୋ, ଏ ରାଧା, ତୋର ବାହାଘର ହବ ଲୋ, ତୁ ବାହା ହବୁ।
ମାନେ?
ଏ ମାନେ କଣ? ଆରେ ମାନେ କରୋଡ଼ପତି ହବୁ, କୋଟି କୋଟି ଟଙ୍କା ତୋ ପାଖରେ ରହିବ।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ ବେ? କରୋଡ଼ପତି, କୋଟିପତି ଏସବୁ ମାନେ କଣ?
ବହୁ, ତୋ ଦେହରେ ଏମିତି ମହୁ ଧରୁଛି, ସେ ଟୋକାଟା ପୁରା ପାଗଳ ହେଇଯାଇଛି। ତୋତେ ବାହା ହବ ହବ କହି ମତେ 20 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଛି। ଏଇ ଗୋଟେ କାମ କର, କେତେ ବୁଝେଇଲି ବି ସେ ବୁଝୁନି। ଆରେ ସେ ପୁରା ପାଗଳ ହେଇଯାଇଛି ଆଉ।
ନିଶ୍ଚୟ ଗୋଟେ ସେ ପାଗଳ ହେଇଥିବ। ତା ନ ହେଇଥିଲେ ଗୋଟେ ରଙ୍ଗକୋଠିର ବାରଙ୍ଗନାକୁ ବାହା ହେବା ପାଇଁ ସେ ଜିଦ୍ ଧରି ବସି ନଥାନ୍ତା। ତାକୁ ସବୁ ସତ କଥା କହିଛୁ ତ?
ଆଉ।
କହିଛୁ ସବୁ ସତ କଥା?
ହଁ।
ଆଜକୁ 2 ବର୍ଷ ହେଲା ମୁଁ ଗୋଟେ ପୁରୁଷ ସହିତ ରାତି କଟଉଛି ବୋଲି।
ଆରେ ସେ ପୁରୁଷଟା ଆଉ କିଏ ନୁହେଁ ଲୋ, ହେଇଗଲା ଆମ ପବିତ୍ର, ହେଇଗଲା ପବିତ୍ର ବାଇଲେ ଆଜ୍ଞା।
ଆରେ ଦାଦା।
ଆଜ୍ଞା ନମସ୍କାର ଆଜ୍ଞା, ଆପଣ ଠିକ ସମୟରେ ଆସିଯାଇଛନ୍ତି। ଆଉ ଆଜ୍ଞା ପବିତ୍ର ବାବୁ, ଆଉ ଗୋଟେ କାମ କରନ୍ତୁ, ଆପଣ ଯଦି ଚାହିଁବେ ଏଇ ରଙ୍ଗକୋଠିରୁ ରାଧାକୁ ଏବେ ବି ନେଇପାରିବେ, ଆଉ ଯେତେବେଳେ ଚାହିଁବେ ଆପଣ ଉଠେଇ ନେଇପାରିବେ।
ଅସମ୍ଭବ। ଏ ବାହାଘର ପାଇଁ ମୋର ଇଚ୍ଛା ଅନିଚ୍ଛା ଥାଇପାରେ, ଏ ବାହାଘର ପାଇଁ ମୋର ପସନ୍ଦ ନା ପସନ୍ଦ ବି ଥାଇପାରେ।
କଣ କହିଲୁ? ଇଚ୍ଛା ଅନିଚ୍ଛା, ପସନ୍ଦ ନା ପସନ୍ଦ? ଏ ଅନେଇଲୁ, ଏ ରଙ୍ଗ କୋଠିରେ ନାଁ ଲେଖିଛି ମାନେ ଯାହା ସବୁ ଚାଲିବ ମୋ ଇଚ୍ଛାରେ। ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ଯିବୁ। ଆଉ ଯଦି କଥାରେ ଏପଟ ସେପଟ କରିବୁ, ତାହେଲେ ମୋର ଯଦି 20 ଲକ୍ଷ ଟଙ୍କା ପଡିଯିବ, ତାହେଲେ ତୋର ତଟି ଚିପି ମାରିଦେବି। ହେ କହ, ବାହା ହବୁ ନା ମରିବୁ? ବେ କହ ବେ, ବାହା ହବୁ ନା ମରିବୁ? ବେ କହ ବେ, ବାହା ହବୁ ନା ମରିବୁ? କହ ବେ, ବାହା ହବୁ ନା ନାଇଁ?
ହେ ବାବୁ, ଶେଷରେ ତମର ଏ ରାଧାର ଦେହଟା ଉପରେ ବି ଲୋଭ ହେଇଗଲା ନା?
ମୁଁ ଯାହା କହିଥିଲି ସେ କଥାଟା ହୁଏତ ମିଛ ନ ହେଇପାରେ।
ବୁଝିଲି ବାବୁ, ଏବେ ମୁଁ ଠିକ ବୁଝିପାରିଲି। ଏ ପୁରୁଷମାନେ ନାରୀମାନଙ୍କୁ ଭଲ ପାଇବାର ଉଦ୍ଦେଶ୍ୟ ନଥାଏ, ଥାଏ କେବଳ ଦେହର ଭୋକ।
ତମ ଅନୁଭୂତି ଠିକ କି ଭୁଲ ସେ କଥା ମୁଁ କହିପାରିବିନି, କିନ୍ତୁ କ୍ଷଣିକ ସୁଖ ପାଇଁ ମତେ ପ୍ରେମର ଆବଶ୍ୟକତା ପଡେ।
ଥାଉ, ଏବେ ଆଉ କହି ଲାଭ କଣ? ପ୍ରଥମ ଦିନରୁ ତ କହିପାରିଥାନ୍ତ ଏ ରାଧାର ଦେହଟା ଉପରେ ତମର ଲୋଭ ଅଛି ବୋଲି, ଏ ରାଧା ପାଇଁ ତମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ ବୋଲି।
ତମେ କଣ ମୋ କଥାରେ ମାନିଥାନ୍ତ? ତମେ ତ ଆଉ।
ସମ୍ମାନ ଦେଇଥାନ୍ତ।
ଛି ବାବୁ, ଛି। କେତେ ବିଶ୍ୱାସ କରିଥିଲି ମୁଁ ତମକୁ, ହେଲେ ତମେ।
ଏ ରାଧା, ଏବେ ବି ମୁଁ ତମକୁ କଥା ଦଉଛି, ସେ ବିଶ୍ୱାସ ତମ ପାଖରେ ମୋ ପାଖରେ ଅଛି। କାଲି ଯେମିତି ଥିଲ, ଆଜି ବି ଠିକ ସେମିତି ସବୁଦିନ ରହିବ।
ଥାଉ ବାବୁ, କାହିଁକି ଆଉ ସେମିତି କହୁଛ? କାହିଁକି ସେମିତି କହୁଛ ବାବୁ? ତମେ କଣ ଜାଣିନ ଏଠିକି କୋଉମାନେ ଆସନ୍ତି?